Hi everyone, good evening. ଆଜି ଆମେ ବ୍ରାଞ୍ଚରୁ ଆସିଲା ପରେ, ମାନେ ବ୍ରାଞ୍ଚରୁ ବାହାରିଲା ପରେ ଆମେ ଆସିଗଲୁ ମଲ୍।
ଇନ୍ ଟାଇମ୍ରେ ବାହାରିକି ଆସିଛୁ। ଏଟା ନାଇଁ ଯେ ମାନେ ଡ୍ୟୁଟି ଟାଇମ୍ରେ ବାହାରିକି ଆସିଛୁ।
ନା, କାମ ସରେଇକି ହିଁ ଆମେ ବାହାରିଛୁ। ବାହାରିଲା ପରେ ଏଠି ଆମେ ମଲ୍‌ରେ କ'ଣ କରୁଛୁ, ମଲ୍‌ରେ କ'ଣ କ'ଣ ନେଉଛୁ, ତ ଆପଣମାନେ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ଆମେ ଆକ୍ଚୁଆଲରେ ବ୍ଲଗ୍ ମାନେ ମଲ୍ ଆସିଲେ କ'ଣ କ'ଣ ହରକତ କରୁ, ସେଇଟା ବି ଜାଣିପାରିବେ, ହେଲା।
ଆଜି ଆମ ସିକ୍ରେଟ୍ ସବୁ ଜାଣିଦେବେ।
ସିକ୍ରେଟ୍ ସବୁ ଜାଣିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଓହୋ।
ଓହୋ, କି ଦୁଃଖ!
ଶୁଣ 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 ଶୁଣ।
କୁହ।
ମୀନା ବଜାରରେ ଯୋଉ ବେଡସିଟ୍ ଦେଖୁଥିଲି ମୁଁ, ଡବଲ ବେଡସିଟ୍ ସେ ଦଉଥିଲା, ସେ ବି ମିକ୍ସ ବାଲା ହେଲା।
ହଁ। ହୁଁ।
ଥିଲା ଦିଟାକୁ 300 ଟଙ୍କା ଥିଲା ହେଲା।
ହୁଁ।
ତାପରେ ସେ ବି ଟଙ୍କାଟେ କାଟୁନଥିଲା। ଆଉ ପିଲୋ କଭର ଥିଲା ଦିଟାକୁ 100 ଟଙ୍କା।
ହୁଁ। ହୁଁ।
କିନ୍ତୁ ଏଠି ଡବଲ ବେଡସିଟ୍ 299ରେ, ଦିଟା ପିଲୋ କଭର ସହିତ ଡବଲ ବେଡସିଟ୍ ହେଉଛି 300 ଟଙ୍କା। ଭଲ ହେଇନି?
ହୁଁ, ଭଲ ହେଇଛି।
ଟଙ୍କାଟେ ବଞ୍ଚିଗଲା ଆହୁରି।
ବଞ୍ଚିଗଲା ନାହିଁ, ତମକୁ ସିଏ ବେବି ଡାକିଲାନି, ସରି, ଦିଦି ଡାକିଲା ବୋଲି ତମେ ନେଲନି। ଯଦି ବେବି ଡାକିଥାନ୍ତା, ତାହେଲେ ତମ ପଇସା ଏମିତି ବି ପଳେଇଥାନ୍ତା ସେଠି।
ରାଇଟ୍, ରାଇଟ୍। ଆରେ ଆପଣମାନେ କୁହନ୍ତୁ, ସିଏ ନା ମାନେ ଏତେ ଏଜେଡ୍ ଲୋକଟା ମତେ ଦିଦି ଡାକିଲା।
ବାଧିଗଲା।
ଦିଦି, ଝିଅ ଡାକିଥିଲେ ବି ଗୋଟେ ଶୁଣିଥାନ୍ତି, ନାଇଁ ଯେ ଖାଲି ବେବି ବୋଲି ଝିଅ ଡାକିଥିଲେ ଗୋଟେ ଶୁଣିଥାନ୍ତି।
ଭାଇ ସାହେବ, ନଟଙ୍ଗୀ ଦେଖ।
ଦିଦି ଡାକିଦେଲା, ଇଗୋ ହର୍ଟ ହେଇଗଲା, ଇଗୋ ହର୍ଟ।
ଦିଦି ଡାକିଦେଲା ବୋଲି ସେ ବେଡସିଟ୍ ନେଲାନି। ମାନେ ଏଇଭଳିଆ ଛୁଆ ଇଏ।
ହଁ, ତ ସିଏ ହଉଛି ମତେ କଣ ଦିଦି ଡାକିଦେଲା, ଦିଦି ଆସ ଆସ ନେଇଯାଅ। ମୁଁ ଆଉ ତ ଭୁଲିଗଲି, ମୁଁ ପୁରା ସିରିଆଲ ମୋଡକୁ ପଳେଇ ଆସେ। ଦିଦି ଡାକିଲେ ମୁଁ ଯିବିନି, ଦିଦି ଡାକିଲେ ମୁଁ ଯିବିନି।
ତମେ ପୁରା ପାସ୍ ହଉଛ, ଏକତା କପୁର ତମକୁ ନବ ହେଲା ନାଗିନ ସିରିଏଲରେ।
ତ ହଉଛି ମୁଁ ସେଇଟା କହିଲି, ମୁଁ କହିଲି ଦିଦି ଡାକିଲେ ଜମା ନେବିନି। ସିଏ ବି ଭାବୁଥିବ ଆଉ କାହାକୁ କେବେ ଦିଦି ଡାକିବନି ସିଏ।
ସେ ଆଉ କେବେ କାହାକୁ ଦିଦି ଡାକିବନି, କାହିଁକି ନା ବେଡସିଟ୍ ତାର ସେଲ୍ ହଉନି ଦିଦି ଡାକିଲେ ହେଲା।
ଡାକିବନି।
ଅବି ଦେଖନ୍ତୁ ଆମେ କ'ଣ କ'ଣ କରିବୁ ଏଠି ହେଲା।
ଏ ଏଟା ଦରକାର ନାହିଁ ନା, କିନ୍ତୁ 99ଟା ତ ଭଲ ହେଇଛି।
ହୁଁ, ଭଲ ଅଛି।
ଭିତରେ ଟୋଲଟା ରଖିଦବ ଆଉ ଏଗୁଡ଼ା ଶୁଖେଇଦବ ଭିତରେ, ମସ୍ତ ହେଇନି?
ହୁଁ।
99ଟା ତ ମସ୍ତ ହେଇଛି।
ହଁ, ନେଇ ଚାଲ।
ମେସୋଠୁ ବି ବେଷ୍ଟ, ଆଉ କଣ କହିବି।
ହୁଁ।
ଏଟା କୋଉଟା ବାଇ ୱାନ୍ ଗେଟ୍ ୱାନ୍?
ସବୁଥିରେ ଅଛି।
ମାନେ ଗୋଟେ ଅଲଗା ଅଲଗା ନେଲେ ବି ଚଳିବ ତ?
ଏଠୁ ଗୋଟେ, ସେଠୁ ଗୋଟେ।
କୋଉଟା ଭଲ ଲାଗେ ଦିଦି କୁହ ଟିକେ।
ସବୁ ହିଁ ଭଲ ଲାଗେ, ବିସ୍କୁଟ ତ ଭଲ ହିଁ ଲାଗିବ।
ଆସ ନା କୁହ।
ବିସ୍କୁଟ ପାଇଁ ବି କାହାକୁ ଗୋଟେ ଚଏସ୍ ଦରକାର। ୟାକୁ ଚଏସ୍ ଦରକାର କ'ଣ ନା କୋଉଟା ମୁଁ ନେବି, କୋଉ ବିସ୍କୁଟ ଭଲ ଲାଗିବ।
ସବୁ ଜିନିଷ ଚଏସ୍।
ନଟଙ୍କି ଅଲଗା ପ୍ରକାର ୟାର।
କୁହ ନା।
ଏଠୁ ଗୋଟେ, ସେଠୁ ଗୋଟେ ଧର ନା, ହେଇଗଲା।
ମାନେ ଏଇ ଚକୋଲେଟ୍ ଦରକାର ନା ସେ ଫୁଡ୍ ବାଲା ନ୍ୟୁଟ୍ରିସନ୍?
ତମକୁ କୋଉଟା ଭଲ ଲାଗେ ଖାଇବାକୁ? ଚକୋଲେଟ୍ ବାଲା ଭଲ ଲାଗେ ନା ନର୍ମାଲ ଭଲ ଲାଗେ?
ମୁଁ ବିସ୍କିଟ୍ ହିଁ ଖାଏ ନାହିଁ, ବହୁତ କମ୍। ୱାଓ,
ହଉ ଦେଖ ତମକୁ କ'ଣ ଭଲ ଲାଗୁଛି ନା କ'ଣ।
ପୁଣି ଦେଖିବା ନା, ଯୋଉ ବିସ୍କୁଟ ଭାଙ୍ଗି ନଥିବ ସେଇଟା ନେବା, ଯଦି ନେବି ଯୋଉଟା ହେଲେ ନେଇଯିବା।
ହେଲା, ଫାଇନାଲି ବିସ୍କୁଟ ଚଏସ୍ ହେଲା ତାର।
ତାପରେ ତାଙ୍କୁ କୁହ ଯେ ମୁଁ ଏଗୁଡ଼ା ନଉଛି କଣ ପାଇଁ।
ଘରକୁ ସେ ଯିବ ଆକ୍ଚୁଆଲି, ସେଥିପାଇଁ ସିଏ ଶପିଂ କରିବାକୁ ଆସିଛି, ଖାଇବା ଜିନିଷ କ'ଣ କ'ଣ ନେଇକି ଯିବ। ସେ ବହୁତ ଦିନ ପରେ ଘରକୁ ଯାଉଛି ତ ସେଥିପାଇଁ, ବୁଝିଲେ।
ଭାଇ ସାହେବ, ମୋର ହିଁ ଖାଲି ଭିଡ଼ିଓ ନେଲେ ତୁ।
ଆରେ ଏଇଟା ତ ଭଲ ଲାଗେ ବହୁତ, ଏଇଟା ଏ ଦୁଇଟା ଯାକ ଭଲ ଲାଗେ।
ଏଇଟା ଭଲ ଲାଗେ।
ହଁ, ଭଲ ଲାଗେ, ଆମ ଘରେ ବି ଅଛି। ପ୍ରାଇସ୍ ଦେଖିକି ଛାନିଆ ନା କ'ଣ?
390।
ତ ଭଲ ଲାଗେ, ଟେଷ୍ଟି ବି ଲାଗେ, ଡିସକାଉଣ୍ଟ ବି ଅଛି ନା, 85% ଅଫ୍ ଅଛି ପରା। ସେନା ଖୋଜୁଛି କାହାକୁ ପଚାରିବ କୋଉଥିରେ ଅଫ୍ ଅଛି, ସେଟା ପଚାରିବା ପାଇଁ ସେ ଖୋଜୁଛି ଏଇନା।
ଏଇଟା କେତେ?
ସେଟା କେତେ?
ଏଇଟା କେତେ? ବାଇଗଣ ଚାଲ, ବାଇଗଣ।
ମ୍ୟାଗି ବି ଧର, ଆଉ କାହିଁ ରହିଲ, ସେଟା ବି ଧର।
କଣ କହିଲ? ନେଇ ସାରିଲି ବା।
ଏଇଟା ଧର। ନେଇ ସାରିଲଣି କି? ଓହୋ, ମୁଁ ଦେଖିନି, ସେ ଅଲରେଡ଼ି ରଖି ସାରିଲାଣି। ଆଜି ସେ ସବୁ ହିଁ ମୋତେ ନେଇକି ଯିବ ଏଠୁ, ଯେତିକି ସବୁ ଖାଇବା ଜିନିଷ ଅଛି। ଏଠି ଯଦି ଆପଣମାନେ ଲାକ୍ମିର ମଇଶ୍ଚରାଇଜର ନେବେ, ତାହେଲେ buy one get one free ଅଛି।
କେତେ ଆସୁଛି? Buy one get one, buy one get one.
ହେଲା, ତ ଯଦି କାହାକୁ ଦରକାର ଅଛି, ପଳେଇ ଆସ, buy one get one free।
ଅଛି।
ମୁଁ କହୁଥିଲି ନା, ଆମେ ମଲ୍କୁ ଆସିଲା ପରେ ଯେଉଁ ହରକତ ଗୁଡ଼ା କରୁ, ସିଏ ଏଇନା ଷ୍ଟାର୍ଟ ହେଇଗଲାଣି।
ମାନେ ତୁମେ ବି ଆସ। ଆମେ ଏତେ କଷ୍ଟ କରିକି ଉପରକୁ ଆସିଛନ୍ତି, ଥକି ବି ଯାଇଛନ୍ତି, ତ ପରଫ୍ୟୁମ୍ ଟିକେ ଦରକାର ହେଉଛି, ତ ଗୋଟେ ଚୁଜ୍ କର, ନେବା ପରଫ୍ୟୁମ୍ ଦେ।
ଆଚ୍ଛା, ଚୁଜ୍ କରିବି ନା?
ହଁ, ନେବା କୋଉଟା?
ଓକେ।
ଏଇଟା ବୋଧେ ଭଲ ଲାଗୁଛି।
ହୁଁ।
ବେଶୀ ଚକୋଲେଟ୍ ହେଲେ।
ଇଏ ଭଲ ଲାଗିବନି ନା କ'ଣ?
ହଁ, ବେଶୀ ଚକୋଲେଟ୍ଟା ଭଲ ଲାଗିବନି।
ଭଲ ଲାଗିବନି କହୁଛ ନା କ'ଣ? ନାଇଁ, ମୋତେ ଏତେ ବି ଭଲ ଲାଗିଲାନି।
କୋଉଟା ତମକୁ ଭଲ ଲାଗିଲା?
ମୁଁ ଜାଣିପାରିଲିନି, ମୋତେ ଆକ୍ଚୁଆଲି କୋଉଟା ଭଲ ଲାଗୁଛି। ଭାଙ୍ଗିଦେଲା, ଭାଙ୍ଗିଦେଲା ଲୋ ମା, ଭାଙ୍ଗିଦେଲା।
ଏଇଟା ମୋର ହେଲା, ମାନେ ଏଇଟା ଆକ୍ଚୁଆଲି ମୁଁ ଏଇଟା ନେବିନି। ଦେଖନ୍ତୁ, ଲାଷ୍ଟ ଟୁଇଷ୍ଟ ଦେଖନ୍ତୁ, ଏଇଟା ମୋର। ଏଇଟା ମୋତେ ଏଇଟାର ସ୍ମେଲଟା ଭଲ ଲାଗିଲା।
ସ୍ମେଲଟା ଭଲ ଲାଗିଲା, ତ ଏଇଟାକୁ ସେ ଚୁଜ୍ କଲା।
ହଁ, ତୁମ କୋଉଟା ଦେଖ, ମୁଁ ଭିଡ଼ିଓ କରୁଛି, ତୁମ କୋଉଟା ଦେଖ।
ତାପରେ
ଆମ ଖୋବିଆ କାମ କ'ଣ ଦେଖନ୍ତୁ।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ପୁରା ଫାଇନାଲ୍। ଦେଖେ, ସ୍ମେଲଟା ଦେଖିଲେ ମୁଁ କ'ଣ କରିବି?
ଏ ଭଲ ଲାଗୁଛି, ଏଇଟା ଭଲ ଅଛି।
ଆରେ ଦେଖାଅ ମତେ। ହୁଁ, ଭଲ ଅଛି।
ଭଲ ଲାଗୁଛି ନା?
ପକା ପକା।
ଚାଲ। ଦେଖ ହେଲା, ତାକୁ ପଚାରିସି କ'ଣ କରିବ।
ଏ ମ୍ୟାଟଟା ବଢ଼ିଆ ଲାଗୁଛି ନା?
ଟୁଇଷ୍ଟ।
ଏ ମ୍ୟାଟ୍ ବହୁତ ଭଲ ଲାଗୁଛି ନା?
ହଁ, ଭଲ ତ ଲାଗୁଛି। अच्छा है।
ଆରେ 99ରେ ମସ୍ତ ହେଇଛି।
हरकतें।
हो गया मेरा। ଆମେ ଆସିବୁ ମଲ୍କୁ, ଏତିକି ଫାଇଦା ଉଠେଇବୁନି, ଏଟା ତ ଉଠେଇ ପାରିବନି।
ଲାଭ କ'ଣ?
ଏଇନା ଏଇ ସ୍ମେଲଟା କେତେ ଦିନ ଯାଏ ରହିବ? ଯେତେ ଦିନ ଯାଏ ମୁଁ ଡ୍ରେସ୍ ସଫା ନ କରିଛି।
ସଫା ନ କରିଛି। ବୁଝିଲେ, ଇଏ କ'ଣ କରେ ମଲ୍କୁ ଆସିଲେ, ଏଇନା ଜାଣିପାରିଲେ ପିଲା, ଜାଣିପାରିଲେ ବନ୍ଧୁଗଣ।
ଏଇଟା ଆଉ ଗୋଟେ ଗୋଟେ ଚକୋ ପାଇ ଗୋଟେ ଗୋଟେ ଖୋଲା ଥାଏ, ସେଠୁ ବି ମୁଁ ଖାଏ।
ଭାଇ।
କିଛି ତ ଫାଇଦା ଉଠେଇବ ନା?
ନିହାତି।
ଅଫଲାଇନ୍ ନଉଛ, ଥୋଡ଼ି ନା ତୁମେ ଅନଲାଇନ୍ ଶପିଂ କରୁଛ।
ହଁ, ନିହାତି।
ତୁମେ ଆମ ତେଲ ଖର୍ଚ୍ଚ ବି ହେଇଛି ହେଲା।
ହଁ, ନିହାତି, ଠିକ୍।
ନାଇଁ, ତାପରେ ଯଦି ସେ ବ୍ୟାଗ ଗୋଟେ ଫ୍ରି ଦଉଥାନ୍ତେ କିଛି ନାହିଁ, ବ୍ୟାଗ ତ ପଇସା ସେ ନଉଛନ୍ତି, ସେଥିପାଇଁ।
ସିଏ ଗୋଟେ ଅଲଗା କଥା। ହଁ।
ଆଉ ଯଦି ସେମିତି କିଛି ହେଇପାରନ୍ତା, ସେଟା ବି କରନ୍ତୁ।
କରନ୍ତି, କ୍ୟାମେରା ଲାଗିଛି ଚାରିଆଡ଼େ। ବାସ୍, ଚାଲ।
କାଲି କଣ ନ୍ୟୁଜ୍ ପେପରରେ ବାହାରିବ ରୁହ। ଦେଖନ୍ତୁ, ଇଏ ଏମିତି ୟାକୁ ମଲ୍କୁ ନ ଏଣ୍ଟର ବନ୍ଦ କରିଦେବି।
ଡାଇରେକ୍ଟ ତମେ ବ୍ୟାନ୍ ହେଇଯିବ, ମଲ୍ ହିଁ ତମକୁ ଆଉ ନବନି।
ମୁଁ ବହୁତ ଭିଡ଼ିଓ ବନେଇଦେଲି, ଏବେ ତାଙ୍କର। କ'ଣ ହେଲା?
ଏସବୁ ବାହାର କରୁଛନ୍ତି ତ, ମୁଁ ପଚାରୁଛି କ'ଣ ହେଲା ଯେ ବାହାର କରୁଛ ତମେ?
କ'ଣ କ୍ଲିନ୍ କରିବେ ନା କ'ଣ?
ବୋଧେ। ପ୍ରାଇସ୍ କ'ଣ ଲେଖା ହେଇଛି ମ୍ୟାମ୍? 19।
ଦେବା ପାଇଁ ଡର ଲାଗୁଛି ଆକ୍ସିଡେଣ୍ଟ ପରଠୁ, ସେଥିପାଇଁ ତାକୁ ଗୁଳି ପକେଇ ଦେଇଛି।
ଟ୍ରଲି ବ୍ୟାଗ୍ଟାକୁ।
ଆଜି ଠିକ ଅଛି। କୁହ, ତାପରେ ଆମେ କହିବୁ।
ଫାଇନାଲି ଆମର ଶପିଂ ବି ସରିଗଲା, ଘରକୁ ବି ଆସି ପହଞ୍ଚିଗଲୁ। ଆଜିର ବ୍ଲଗ୍ ବାସ୍ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଓକେ।
ଆରେ, ସମ୍ବଲପୁରୀ ଶାଢ଼ୀଟା କୁହ ଟିକେ।
ହଁ, ଯେଉଁ ସମ୍ବଲପୁରୀ ଶାଢ଼ୀ ଗୋଟେ ସେ ନେଇକି ଆସିଛି ଆଣ୍ଟିଙ୍କ ପାଇଁ, ତ ସେଇଟା ଆସିକି ମୋ ମମି ପାପାଙ୍କୁ ପଚାରୁଛି କି ପ୍ରାଇସ୍ଟା କେତେ ହେଇଥିବ ଆଉ ମୁଁ କେତେ ଦେଇଛି, ଅନୁମାନ କରିକି କୁହ।
କେତେ ଦେଲନି ମତେ ଗୋଟେ ଆଣି ଦେଲନି ସେଟା। ନାଇଁ, କଣ ପାଇଁ ନା ହଉଛି ଆଣ୍ଟି ମାନେ ୟାଙ୍କ ମା ଯିଏ, ସେ ସମ୍ବଲପୁରୀର ପକୁଅ, ମାନେ ତାଙ୍କ ପାଖରେ ସମ୍ବଲପୁରୀ ଶାଢ଼ୀ ମାନେ ଏକ ସେ ଏକ ଅଛି। ତ ସେଥିପାଇଁ ମୁଁ ଆଣିକି ଶାଢ଼ୀଟା ଦେଇଛି ଯେ କେତେ ଟଙ୍କା ସେ କହିଥିବ, କେତେ ଟଙ୍କା ମୁଁ ଦେଇଛି, ମତେ ଟିକେ କୁହ। ସେ କଣ ପାଇଁ ନା ସେଇ ହିସାବରେ ମତେ ସାଟିସ୍ଫାଇ ଲାଗିବ ଯେ ଓ ଏଇଟା ଅଧିକ ଟଙ୍କା ନେବା କଥା, କମ୍ ନେଇଛି, ଯା ହଉ।
1800।
What many.
Okay, bye bye.
1800।